ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ମୁଁ ନା ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ଡେଲି ଲାଇଫ୍ ବ୍ଲଗ୍ ବନାଏ, ତ ଆଉ ଏକ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ତ ଏବେ ଜଷ୍ଟ ମାନେ ଆଜି ଲେଟ୍ରେ ଟିକେ ଉଠିଲି, କାହିଁକିନା କାଲିର ଯେଉଁ ମାନେ ଡ୍ରଇଂ କମ୍ପ୍ଲିଟ୍ କଲି, ଦେଖିଲ, ମାନେ ଡ୍ରଇଂ କମ୍ପ୍ଲିଟ୍ କରିକି ସେ ଭିଡ଼ିଓଟାକୁ ଏଡ଼ିଟ୍ କରି ଶୋଇଲା ବେଳେ ଟିକେ ଲେଟ୍ ହେଲା, ତ ଲେଟ୍ରେ ବି ଟିକେ ଉଠିଲି। ଆଉ ସକାଳ ମା କହିଲେ କି ମାନେ ନାନୀ ଘରକୁ ଯିବା ପାଇଁ। ତ ଦୋଳଯାତ୍ରା 1 ତାରିଖ ଦୋଳଯାତ୍ରା ଆରମ୍ଭ ହେଇଯାଉଛି, ତ ଆଜି 1, ଆଉ ତାଙ୍କ ଗାଁରେ ଦୋଳଯାତ୍ରା ମାନେ ଦୋଳଯାତ୍ରା ହେଉଛି, ତ ଯିବୁ ଏବେ। ମା ବି ରେଡ଼ି ହେଉଛି, ଗାଧେଇ ପାଧେଇ ଯାଇକି ରେଡ଼ି ହେଇକି ଆସିବି। ତ ସକାଳୁ ଉଠିକି ଫଟୋ ମାନେ ବାଇଡ଼ିଂ କନା ବ୍ୟାକଗ୍ରାଉଣ୍ଡରେ ଲଗେଇଦେଲି, ଦେଖିପାରୁଥିବେ, ଲଗେଇଦେଇଛି ଅଲରେଡ଼ି। ଆଉ ତାପରେ ଏବେ ଯାଇକି ଗାଧେଇ ପାଧେଇକି ରେଡ଼ି ହେଇକି ନାନୀ ଘରକୁ ଯିବୁ। ଆଉ ଆଜି ଯାତ୍ରା ଦେଖିଯିବ ନାନୀ ଘର ଦୋଳଯାତ୍ରା। ସେ ଫଟୋ ରଖା ହେଇଛି ଦେଖିବ, ସେ ଫଟୋ ନେଇକି ଭାଞ୍ଜିକି ଦେଇଦେବା। ମୁଁ କହୁଥିଲି ନା ନାନୀ ଘରକୁ ଯିବା ପାଇଁ, ମାନେ ଟାଇମ୍ ବି ଏବେ ଅଲରେଡ଼ି ହେଇଗଲା 11ଟା, ଆଉ ବାହାରି ଗଲୁ, ମା ବି ରେଡ଼ି। ତେବେ ବାହାରିଲୁ, ଯାଇକି ବାଗିଡ଼ିଆ ଯିବୁ, ବାଗିଡ଼ିଆରୁ ଛେଣ୍ଡିପଦା, ଛେଣ୍ଡିପଦାରୁ ଗରିଆପାଲି, ଗରିଆପାଲି ଯିବୁ ଆଜି। ଆଉ ପାର୍ବତୀ ବସ୍ ଯିବ ଅନୁଗୁଳ, ଏ ବସ୍ରେ ବସିକି ପଳେଇବୁ ଛେଣ୍ଡିପଦା ଯାକେ। ଛେଣ୍ଡିପଦାରେ ଓହ୍ଲେଇଲୁ, ଆଉ ଚନ୍ଦ୍ରମାତା ବସ୍ ଲାଗିଛି, ଚନ୍ଦ୍ରମାତା ବସ୍ରେ ବସିକି ପଳେଇବୁ ଗରିଆପାଲି। ଗରିଆପାଲି ଛକରେ ଦେଖ ପହଞ୍ଚିଗଲୁ। ଆଉ ମାନେ ଯେହେତୁ ଆଜି ଦୋଳଯାତ୍ରା, ତ ସେଥି ଉପଲକ୍ଷେ ଗୋଟେ ପୋଷ୍ଟର ଲଗାହେଇଛି, ପବିତ୍ର ଦୋଳଯାତ୍ରା ଉପଲକ୍ଷେ ଦଣ୍ଡ ସମ୍ମିଳନୀ ଗରିଆପାଲି। ତ ଆଜି ମାନେ ଯାତ୍ରାରେ ଦଣ୍ଡ ସମ୍ମିଳନୀ ହେବ, ତ ସେଇଥିପାଇଁ ଗୋଟେ ପୋଷ୍ଟର ଲଗାହେଇଛି। ତ ଏବେ ଯିବୁ, ଭେଣେଇ ଆସେ, ଭେଣେଇ ଆଇଲେ ଆଉ ତାଙ୍କ ସହିତ ବସିକି ଯିବୁ ତାକୁ ଗାଁକୁ। ରାସ୍ତା ବୁଢ଼ାପାଳ ଦେବଗଡ଼ ମେନ୍ ରୋଡ଼, ଆଉ ତା ସାଇଡ଼୍ରେ ବୁଢ଼ାପାଳରୁ 1.5 କିଲୋମିଟର ଆଇଲା ପରେ ପଡ଼ିବ ଗରିଆପାଲି। ସେ ପହଞ୍ଚିଗଲୁ ଏବେ, ମାନେ ଟାଇମ୍ ବି ଏବେ 1:25। ଆଉ ନାନୀ କରିଛି ରୋଷେଇ, ମାଉସୀ ଘର ସେ ଘର ଆଡ଼େ ଅଛନ୍ତି, ବାପା
ବେଶୀ ଖାଉନି।
ଦେଖ ମାମୁ ଖାଲି କାନ୍ଦୁଛି, ଭାଞ୍ଜି ଖାଲି କାନ୍ଦୁଛି, ଭାଞ୍ଜି ଖାଲି କାନ୍ଦୁଛି, ଭାଞ୍ଜି ଗଲା ଗାଧୋଇବା ପାଇଁ। ରୋଷେଇ କରୁଛି ଛତୁ ଆଉ ବନ୍ଧାକୋବି ତରକାରୀ, ଡାଲି। ମାଉସୀ ଆଉ ମା ଏପଟେ ବସିଛି, ଆସିକି ଖାଇଦେବା।
ଏଇଟା ଆମ ସାନମା।
ସାନମା।
A few moments later.
ମାନେ ଷ୍ଟାର୍ଟ ହେଇସାରିଲାଣି ତାଙ୍କ ଯାତ୍ରା, ତାଙ୍କ ନାନୀ ଘର ଗରିଆପାଲି ଯାତ୍ରା। ମାନେ ଏବେ ବାଡ଼ି ଖେଳ ଷ୍ଟାର୍ଟ ହେଉଛି। ତ ଯାତ୍ରା ତ ରାତିରେ ହେବ, ଆଗ ବାଡ଼ି ଖେଳ ଦେଖିନେବା ଭାବିଲି, ରାସ୍ତା ଦେଖିନେବା ଆମ ମାନେ ନାନୀ ଘର ଘର ସାମ୍ନାରେ ହିଁ। ଆଉ ନମସ୍କାର। ତ।
ତାକୁ ଗାଁରୁ ବାଡ଼ି, ମାନେ ତାକୁ ଗାଁରୁ ବାଡ଼ି ଖେଳିକି ଆସିଲେ। ଆଉ ଯେଉଁ ପଡ଼ିଆରେ ଠିଆ ହେବ, ମାନେ ଯେଉଁ ପଡ଼ିଆ ଯାତ୍ରା ହେବ, ସେ ପଡ଼ିଆରେ ମୁଁ ଠିଆ ହେଇଛି। ଆଉ ସାମ୍ନାରେ ଦେଖୁଥିବେ ଯେ ଗେଟ୍, ଏ ଗେଟ୍ ହେଇ ମାନେ ତାଙ୍କର ଆଉ ଗୋଟେ ସାହି ଅଛି, ତ ସେ ସାଇକି ଯାଇଛନ୍ତି ବୁଲିବା ପାଇଁ। ମାନେ ବୁଲିକି ଆଇଲେ ତାପରେ ଏଇଠି ମାନେ ଠାକୁର ଇଏ ହେବେ ଆଉ ଯାତ୍ରା ହେବ ଏଇଠି। ଗାଈ ଦେଖିପାରୁଥିବେ, ମାନେ ଗରିଆପାଲି ତ ଠାକୁର ମାନେ ଗାଁ ବୁଲିକିନା ଦୋଳ ମଣ୍ଡପରେ ପହଞ୍ଚିଗଲେ। ଠାକୁର ଏବେ ଦୋଳ ମଣ୍ଡପ ପହଞ୍ଚିଗଲେ। ଆଉ ମାନେ ଯେଉଁ ବାଡ଼ି ଖେଳନ୍ତି, ନଉଡ଼ି ଖେଳନ୍ତି ଯେଉଁ ପିଲା, ଆଉ ଏବେ ନଉଡ଼ି ଖେଳିବେ ଏଠି।
2 hours later.
ଏବେ ପୁଣି ଯାଉଛି ଯାତ୍ରା ଦେଖିବା ପାଇଁ। ସାଉଣ୍ଡ ରେଡ଼ି ଏପଟେ, ଡିଭି ସାଉଣ୍ଡ, ଆଉ ଏପଟେ ମେଲୋଡ଼ି ପାର୍ଟି ବି ରେଡ଼ି। ଦଣ୍ଡ ଅଳ୍ପ ଟିକେ ଦେଖିକି, ହାଡ଼ି ଆଉ ଶିବ ପାର୍ବତୀ ପାର୍ଟ ଟିକେ ଦେଖିକି ମୁଁ ପଳାଇଲି 1:30ରେ, କାହିଁକିନା ଏ ଭିଡ଼ିଓ ଏଡ଼ିଟ୍ କରିବାର ଥିଲା। ଦେବଗଡ଼ ଡିଷ୍ଟ୍ରିକ୍ଟ ଯାଉଛି ଗରିଆପାଲି। ଆଉ ଗରିଆପାଲିର ନଉଡ଼ି ଖେଳ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥାଏ ଲାଇକ୍ କରିଦେବେ, ଆଉ ଏ ଚ୍ୟାନେଲକୁ ନୂଆ ଆସୁଥିଲେ ସବସ୍କ୍ରାଇବ୍ କରିନେବେ। ବ୍ଲଗ୍ଟିକୁ ଶେଷ କରିବା ପାଇଁ ଚାହୁଁଛି। ବ୍ଲଗ୍ଟି ଶେଷ କରିବା ପୂର୍ବରୁ ସମସ୍ତଙ୍କୁ ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ।